ଦୋକାନ ଗୁଡ଼ିକ ଖୋଲା ଯାଇନଥିଲା, ତେଣୁ ତା ଭିତରେ ହୁଏତ କେହି ଥିବାର ସେଭଳି କିଛି ଆଶଙ୍କା ବିଶେଷ ନାହିଁ, କୌଣସି ଆଶଙ୍କା ନାହିଁ। ଏଇଭଳି ପରିସ୍ଥିତିରେ ଆପଣ ଦେଖୁଛନ୍ତି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ତାକୁ ନେଇକି ବର୍ତ୍ତମାନ ଚାଲିଛି ଯେ ବ୍ୟବସ୍ଥା।
ଗୌତମ, ଆପଣ କହୁଛନ୍ତି 10:20 ସମୟରେ ନିଆଁ ଲାଗିଥିଲା, ହୁଏତ 10ଟା ବେଳକୁ ଦୋକାନ ଗୁଡ଼ିକ ଖୋଲି ଯାଇଥାଇପାରେ।
ନାଇଁ, ଦୋକାନ ଗୁଡ଼ିକ ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେତେ ଗୁଡ଼ିଏ ଛୋଟ ଛୋଟ ଦୋକାନ ଯଦିଓ ଖୋଲି ସାରିଥିଲେ, କିନ୍ତୁ ମୁଖ୍ୟତଃ ଏ ସୋରୁମ୍ ଗୁଡ଼ିକ ସେମାନେ ପ୍ରଥମେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ପ୍ରଥମରେ ସେଠୁ ଦେଖାଯାଇଥିଲା ଯେ ସେଠୁ ଧୂଆଁ ବାହାରୁଥିବାର ଏବଂ ସେଥିରୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି କାରଣ ଅନୁଧ୍ୟାନ କରାଯାଇ ପାରିନାହିଁ, କିନ୍ତୁ କ'ଣ ଯେ ଘଟିଲା, କାହିଁକି ଘଟିଲା ଏବଂ ହୁଏତ ଯାହା ଅନୁମାନ କରାଯାଉଛି, ଯେହେତୁ ସୋରୁମ୍ ଯେତେବେଳେ କର୍ମଚାରୀମାନେ ଆସିଥିଲେ ଏବଂ ସୋରୁମ୍ ଖୋଲା ଯାଇଥିଲା, ତାର ପରବର୍ତ୍ତୀ ସମୟରେ ନିଆଁର ଆଭାସ ପାଇଥିଲେ।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା ତଳ ବା ଗ୍ରାଉଣ୍ଡ ଫ୍ଲୋରକୁ ନିଆଁ ଆସିପାରୁନାହିଁ, କେବଳ ଦେଖିପାରୁଥିବେ ଉପର ଫ୍ଲୋରରେ ରହିଛି ଏବଂ ଯେଉଁ ରହିଛି ଭିଆଇପି ସୁଟକେଶର ସୋରୁମ୍, ସେଇ ଭିଆଇପି ୱାର୍ଲଡରେ ହିଁ ଲାଗିଛି ଏବଂ ତା ସହିତ ଲାଗିଛି କ୍ରିମସନ୍ କ୍ଲବ। ତାକୁ ଛାଡ଼ିକି ତାପରକୁ ରହିଛି ଆଉ ଗୋଟେ ମେଟ୍ରୋ ବଜାର ଏବଂ ଏପଟେ ରହିଛି ରିଲାଏନ୍ସ ଟ୍ରେଣ୍ଡର ବ୍ୟବସ୍ଥା। ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଏଠି କେବଳ ଗୁରୁତ୍ୱପୂର୍ଣ୍ଣ ନୁହଁ ଯେ ଏଇଟାକୁ ପ୍ରଶମିତ କରିବା, ଏହାର ଆଖପାଖରେ ଯେହେତୁ ବିଲ୍ଡିଂ ଗୁଡ଼ିକ ଲାଗିକି ରହିଛି, ତେଣୁ ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ବର୍ତ୍ତମାନ ତା ଉପରେ ରହିଛି ଫୋକସ୍। ଏବଂ ଅଗ୍ନିଶମ କର୍ମଚାରୀମାନେ ତାଙ୍କର ବ୍ୟାପକ ବ୍ୟବସ୍ଥା କଲେ ଏବଂ ନିଆଁ ଲାଗିବାର ମାତ୍ର କେଇ ସମୟ କେତେ ମିନିଟ୍ ମଧ୍ୟରେ ବକ୍ସି ବଜାରରୁ ତାଙ୍କର ଗାଡ଼ି ଆସି ପହଞ୍ଚିଥିଲା ଏବଂ ଫାୟାର ଫାଇଟିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ କଥା କୁହାଯାଉ, ସ୍ଥାନୀୟ ପୋଲିସର କଥା କୁହାଯାଉ, ସ୍ଥାନୀୟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆମେ ବର୍ତ୍ତମାନ ସିଧାସଳଖ କିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ଭାବରେ କିଭଳି ଭାବରେ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଭାବରେ କ'ଣ। ଆଜ୍ଞା, କେତେବେଳେ ନିଆଁ ଲାଗିଲା ବୋଲି ଆପଣ?
ପ୍ରାୟ ହେଇଗଲାଣି ଅଧଘଣ୍ଟା ପାଖାପାଖି ହେଇଗଲାଣି, ନିଆଁ ଲାଗିଯାଇଛି।
ଆଚ୍ଛା, କେମିତି ଖବର ପାଇଲେ ଆପଣମାନେ, କେମିତି କ'ଣ ଦେଖିଲେ?
ଆମେ ଜଷ୍ଟ ଦୋକାନରେ ବସିଥିଲୁ, ଖବର ଆସିଲା କି ମେଟ୍ରୋ ପାଖରେ ଅଳ୍ପ ବାଟରେ ନିଆଁ ଲାଗିଯାଇଛି ବୋଲି। ଆମେ ଆସି ଦେଖୁଛୁ ନିଆଁ ଲାଗିଯାଇଛି ବହୁତ ଜୋର।
ଆଚ୍ଛା, କେମିତି ଲାଗିଲା ବୋଲି କିଛି ଜାଣିଲେ?
ପ୍ରାୟ ଶୁଣାଯାଉଛି ସର୍ଟ ସର୍କିଟ୍ ଲାଗିଛି ବୋଲି ଜଣାପଡୁଛି।
ଯାହା କୁହାଯାଉଛି ବା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ସର୍ଟ ସର୍କିଟରୁ ଲାଗିଥିବାର ଅନୁମାନ କରାଯାଉଛି। ଏବଂ ଏଇଭଳି ପରିସ୍ଥିତି ପବନ ଧୀରେ ଧୀରେ, ଯେହେତୁ ଏଟା ଗୋଟେ ଜନଗହଳିପୂର୍ଣ୍ଣ ଜାଗା ଏବଂ ଗୋଟେ ଆମ୍ବୁଲାନ୍ସ ଜନଗହଳିପୂର୍ଣ୍ଣ ଜାଗା ରହିଛି, ତେଣୁ ସେଇ ଜାଗାରେ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯିବ ପ୍ରାଥମିକତା ରହିଛି। ଏବଂ ଯଦି ଦେଖିବ ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଯେ ଗ୍ରାଉଣ୍ଡ ଫ୍ଲୋର କ୍ରିମସନ୍ କ୍ଲବର ଯେଉଁ ରହିଛି ସୋରୁମ୍, ତା ଭିତରୁ ଧୂଆଁ ବାହାରିବା ଆରମ୍ଭ ହୋଇଛି। ହୁଏତ ବର୍ତ୍ତମାନ ଅନୁମାନ କରାଯାଉ କ୍ରିମସନ୍ କ୍ଲବର ଯେଉଁ ରହିଛି ଗୋଟେ ଫାଳ, ସେ ଫାଳକୁ ମଧ୍ୟ ନିଆଁ ବ୍ୟାପି ସାରିଛି। କାରଣ ଆପଣ ଦେଖିପାରୁଥିବେ, ପ୍ରଥମେ ଆମେ ଯେତେବେଳେ ଭିଜୁଆଲ ଦେଖାଉଥିଲୁ କେବଳ ଭିଆଇପି ୱାର୍ଲଡରେ ହିଁ ଦେଖାଯାଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ଇଏ କ୍ରିମସନ୍ କ୍ଲବର ସୋରୁମ୍, ତାର ସୋରୁମ୍ ଭିତରୁ ଗ୍ରାଉଣ୍ଡ ଫ୍ଲୋରରୁ ବର୍ତ୍ତମାନ ଧୂଆଁ ବାହାରୁଛି, ଅର୍ଥାତ୍ ହୁଏତ ଉପରେ ଲାଗି ସାରିଲାଣି। ଉପର ଚିତ୍ର କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଯେ କ୍ରିମସନ୍ କ୍ଲବର ଉପର ଅବସ୍ଥା, ପ୍ରଥମ ଫ୍ଲୋରରେ ଯେଉଁ ରହିଛି ତା ପାଖକୁ ଆପଣ ଯଦି ଦେଖିପାରିବେ ମେଟ୍ରୋ ବଜାର ରହିଛି। ତେଣୁ ବର୍ତ୍ତମାନ ଯେଉଁ ଅଗ୍ନିଶମ କର୍ମଚାରୀ ରହିଛନ୍ତି ତାଙ୍କର ପ୍ରାଥମିକତା ରହିଛି କିଭଳି ଭାବରେ ନିଆଁକୁ ଏଇଠାରେ ହିଁ ଆୟତ୍ତ କରାଯିବ। ଏଇ ଯେଉଁ ଗୋଟିଏ ବିଲ୍ଡିଂ ରହିଛି, ଯେଉଁଠି ଦୁଇଟି ପ୍ରତିଷ୍ଠାନ ରହିଛି, ଗୋଟାଏ ଭିଆଇପି ୱାର୍ଲଡ ରହିଛି ଏବଂ ତା ପାଖରେ ରହିଛି କ୍ରିମସନ୍ କ୍ଲବ, ଏ ଦୁଇଟି ରହିଥିବା ଏଇ ଗୋଟିଏ ବିଲ୍ଡିଂକୁ କେବଳ ନିଆଁକୁ ୟାରି ଭିତରେ ଆୟତ୍ତ କରାଯାଇପାରିବ ଏବଂ ଏଇଠାରେ ହିଁ ପ୍ରଶମିତ କରାଯାଇପାରିବ। କାରଣ ଦେଖନ୍ତୁ, ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା, ପ୍ରତ୍ୟେକ ବିଲ୍ଡିଂକୁ ଆଖପାଖରେ ଅନ୍ୟ ବିଲ୍ଡିଂ ଗୁଡ଼ିକ ଲାଗିକି ରହିଛି, ତେଣୁ ସେଭଳି ପରିସ୍ଥିତିରେ ଯେ ନିଆଁ ଯେମିତି ଅନ୍ୟ ବିଲ୍ଡିଂକୁ ବ୍ୟାପି ନଯାଏ ବା ଏହାର ଆହୁରି ଭୟଙ୍କର ଫଳାଫଳ ନ ହେଉ, ତାକୁ ଉପରେ ଧ୍ୟାନ ରଖାଯାଇଛି। ଫାୟାର ଫାଇଟିଂ ପ୍ରକ୍ରିୟା ଜାରି ରହିଛି। ଯଦି ଦେଖିବେ ଯେ ଯେଉଁ ଫାୟାର ବିଭାଗର କର୍ମଚାରୀମାନେ ଅଛନ୍ତି ସେମାନେ ଯେ କିଭଳି ଭାବରେ ତାକୁ ପ୍ରଶମିତ କରିବା ଲାଗି ଚେଷ୍ଟା କରାଯାଉଛି, ଯଦିଓ ବର୍ତ୍ତମାନ ଧୂଆଁମୟ ପରିବେଶ ଯୋଗୁଁ ତା ଭିତରକୁ ପଶିବା ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଗୋଟାଏ ପଟେ ଦେଖିବା ଏ ବିଲ୍ଡିଂର ଗୋଟାଏ ପଟେ ତାଙ୍କର ଇଏ ଗୋଟେ ବିଲ୍ଡିଂର ଅନ୍ୟ ପଟ ରହିଛି। ପ୍ରଥମେ ଯେଉଁ ପଟରୁ ଆମେ ଦେଖାଉଥିଲୁ ଭିଜୁଆଲ ସେ ପଟରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ବିଲ୍ଡିଂର ଅନ୍ୟ ପଟକୁ ମଧ୍ୟ ବ୍ୟାପିଗଲାଣି। କିନ୍ତୁ ଯେହେତୁ ଏ ବିଲ୍ଡିଂ ଆଉ ଏ ଭିତରେ ଗୋଟେ ଗଳି ରହିଛି ବା କିଛି ବାଟ ସ୍ପେସ୍ ରହିଛି ଅନୁମାନ, ଏବଂ ବର୍ତ୍ତମାନ ଯେହେତୁ କାଠଯୋଡ଼ି ପଟରୁ ପବନ ଦେଉଛି, ତେଣୁ ବର୍ତ୍ତମାନ ଇଏଗୁଡ଼ିକ ଏବଂ ଦେଖିପାରୁଥିବେ ଦ୍ୱିତୀୟ ଫାୟାର ଫାଇଟର ବର୍ତ୍ତମାନ ଆସିକି ପହଞ୍ଚିଛି ସ୍ପଟରେ। କାରଣ ଗୋଟାଏ ଫାୟାର ଫାଇଟରରେ ଯେତେବେଳେ ପର୍ଯ୍ୟାପ୍ତ ନହେଲା, ପରବର୍ତ୍ତୀ ସମୟରେ ଆଉ ଗୋଟେ ଫାୟାର ଫାଇଟର ବା ଦମକଳକୁ ମଗାଯାଇଛି, ସେ ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଆରମ୍ଭ କରେ। ଏଠି ବର୍ତ୍ତମାନ ଗୋଟେ କଥା ହେଉଛି, ଯେହେତୁ ଏଠି କେବଳ ରିଜର୍ଭର ଯେଉଁ ଫାୟାର ଫାଇଟର ରହିଥାନ୍ତି, ଯେଉଁମାନଙ୍କର ନିଜସ୍ୱ ଟ୍ୟାଙ୍କର ରହିଥାଏ, ସେଇ ଟ୍ୟାଙ୍କରକୁ ବ୍ୟବହାର କରାଯାଇପାରୁଛି, କାରଣ ଏଠି କୌଣସି ଏକ୍ସଟର୍ନାଲ ପାଣିର ସୋର୍ସ ନାହିଁ। ତେଣୁ ଯାହା କହିବା ଯେ କେବଳ ଯେଉଁ ଇଣ୍ଟରନାଲ ସୋର୍ସ ଜରିଆରେ ମାନେ ଫାୟାର ଫାଇଟିଂ କରାଯାଇପାରିବ ଏବଂ ଏଥିଲାଗି ଯେଉଁ ପ୍ରକ୍ରିୟା ଜାରି ରହିଛି କିଭଳି ଭାବରେ ଆଗକୁ ବ୍ୟାପି ନଯିବ ସେଥିଲାଗି ବ୍ୟବସ୍ଥା କରାଯାଉଛି। ଅନୁମାନ କରାଯାଉଛି ଯେହେତୁ ଉପର ଫ୍ଲୋରରେ ରହିଥିଲା, ତା ଧୀରେ ଧୀରେ ହୁଏତ ତଳ ଫ୍ଲୋରକୁ ଆସିଲାଣି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ କେହି ତା ଭିତରକୁ ଯାଇନାହାନ୍ତି, କାରଣ ଯେହେତୁ ସକାଳର ପ୍ରଥମ ଅବସ୍ଥା ଥିଲା, ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଖୋଲା ଯାଇନଥିଲା, ତେଣୁ ତା ଭିତରେ କୌଣସି ଲୋକ ଥିବାର ଯଥେଷ୍ଟ ସମ୍ଭାବନା ବହୁତ କମ୍ ରହିଛି। ଏବଂ ଯେହେତୁ ପ୍ରଥମ ଅବସ୍ଥା ଦୋକାନ ବା ଯେଉଁ ସୋରୁମ୍ ଖୋଲା ଯାଉଥିଲା ସେହି ସମୟରେ ଏଭଳି ଘଟଣା ଘଟିଛି, ତେଣୁ ଅନେକ ପରିମାଣରେ କାଜୁଆଲିଟିର କଥା କୁହାଯାଇପାରେ। କିନ୍ତୁ ଯେଉଁ ଧନହାନିର କଥା କୁହାଯାଉଛି, ନିଶ୍ଚିତ ଭାବରେ ଦୁଇ ଦୁଇଟି ବଡ଼ ବ୍ରାଣ୍ଡେଡ୍ ସୋରୁମ୍ ରହିଛି ଏବଂ ଏଥିରେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସବୁ ସାମାନ ରହିଛି। ଲୁଗାପଟାର କଥା କୁହାଯାଏ କ୍ରିମସନ୍ କ୍ଲବର ବା ଭିଆଇପି ୱାର୍ଲଡର କଥା କୁହାଯାଏ, ଉଭୟଟାକୁ ଯଦି ଦେଖିବା କୋଟି କୋଟି ଟଙ୍କାର ସାମାନ ରହିଛି। ଏବଂ ଅନୁମାନ କରାଯାଉଛି ଯେ ଏକୁ କିଭଳି ଭାବେ ଜଲ୍ଦି ପ୍ରଶମିତ ନ କରାଗଲେ ହୁଏତ ଏ ପରବର୍ତ୍ତୀ ସମୟରେ ଆହୁରି ସମସ୍ୟା ସୃଷ୍ଟି କରିବ ଏବଂ ଆଖପାଖ ବିଲ୍ଡିଂକୁ ମଧ୍ୟ ବ୍ୟାପି ଯାଇପାରିବ।
କାରଣ ଏ ମଧ୍ୟ ଦେଖୁଛନ୍ତି, ଏ ବିଲ୍ଡିଂର ପଛପଟେ ଗୋଟେ ନବନିର୍ମିତ ବିଲ୍ଡିଂ ରହିଛି, ଯଦିଓ ସେଠି ନିଆଁ ଲାଗିଲା ଭଳି କୌଣସି, କାରଣ ସମ୍ପୂର୍ଣ୍ଣ ଭାବେ ନୂଆ ତିଆରି କରାଯାଉଛି ତାର ଉପର ଦୁଇଟି ଫ୍ଲୋର ଏବଂ ତା ପାଖକୁ ଯେହେତୁ ଗୋଟେ ଗଳି ରାସ୍ତା ରହିଛି, ଗଳି ରାସ୍ତା ପରେ ମେଟ୍ରୋ ବଜାର ବା ଏମ୍ ବଜାର ରହିଛି। ଏମ୍ ବଜାରକୁ ବର୍ତ୍ତମାନ ନିଆଁ ବ୍ୟାପିବାର ଆଶଙ୍କା ଥିବାରୁ ଏମ୍ ବଜାର ପଟରୁ ମଧ୍ୟ ତାଙ୍କ ନିଜସ୍ୱ ହେଫାଜତରେ ତାଙ୍କ କାନ୍ଥକୁ ଓଦା କରାଯାଉଛି। କ୍ୟାମେରା ପର୍ସନ ରମାକାନ୍ତ ଦେଖାଇବେ କେମିତି ଏମ୍ ବଜାର କର୍ତ୍ତୃପକ୍ଷ ତାଙ୍କ ବିଲ୍ଡିଂକୁ ସୁରକ୍ଷିତ ରଖିବା ଲାଗି ତାକୁ ପାଣି ସିଞ୍ଚନ କରାଯାଉଛି। ବର୍ତ୍ତମାନ ଦ୍ୱିତୀୟ ଫାୟାର ଟେଣ୍ଡର ଆସି ପହଞ୍ଚି ସାରିଛି। ଦ୍ୱିତୀୟ ଫାୟାର ଟେଣ୍ଡର ତାର କାର୍ଯ୍ୟକ୍ରମ ଆରମ୍ଭ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସିଧାସଳଖ ପ୍ରତିକ୍ରିୟା ମିଳିପାରି ନାହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଯେ ଅଗ୍ନିକାଣ୍ଡର କାରଣ କ'ଣ ଏବଂ କିଭଳି ଭାବରେ ଘଟିଲା, ଏ ଉପରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ କିଛି ଯେଉଁ ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ଏଇଟା ସର୍ଟ ସାର୍କିଟ୍ରୁ ଲାଗିଥିବାର ଅନୁମାନ କରାଯାଉଛି। ତେଣୁ ସର୍ଟ ସାର୍କିଟ୍ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଯେତେବେଳେ ଗତକାଲି ସେମାନେ ସୋରୁମ୍ ବନ୍ଦ କରିକି ଯାଇଥିଲେ, ସେତେବେଳେ ସବୁକିଛି ସ୍ୱାଭାବିକ ଥିଲା। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଆସିକି ସୋରୁମ୍ ଖୋଲା ଯାଉଥିଲା, ସେହି ସମୟରେ ଦେଖିବାକୁ ମିଳିଲା ଯେ ଏଠି ଅଗ୍ନିକାଣ୍ଡ ଏବଂ ଧୂଆଁ ବାହାରୁଥିବାର ଦେଖିଥିଲେ। ଧୂଆଁ ବାହାରୁଥିବାର ଦେଖିଲା ପରେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆସି ପହଞ୍ଚିଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ତାର କ୍ୟାମେରା ପର୍ସନ ରମାକାନ୍ତ ସମ୍ପୂର୍ଣ୍ଣ ପରିବେଶକୁ ଦେଖାଉଛନ୍ତି। ଏ ଯେଉଁ ବିଲ୍ଡିଂ ଯେଉଁଥିରେ ନିଆଁ ଲାଗିଛି, ତାକୁ ଲାଗିଥିବା ବିଲ୍ଡିଂ, ତା ପଛପଟେ ରହିଛି ବିଲ୍ଡିଂ ଏବଂ ଅନ୍ୟପଟେ ମେଟ୍ରୋ ବଜାର ବା ଏମ୍ ବଜାର ରହିଛି। ତେଣୁ ଇଏ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁଠିକି ଭୟଙ୍କର ଭିଡ଼ ରହିଥାଏ ସାଧାରଣତଃ। ଯେହେତୁ ସକାଳ ସମୟ ଥିଲା ଏବଂ ସୋରୁମ୍ ଖୋଲା ଯାଉଥିଲା, ତେଣୁ ବିଶେଷ କଷ୍ଟମର ସେଠି ନଥିଲେ, ଲୋକ ସଂଖ୍ୟା, ଜନସଂଖ୍ୟା ସମ୍ପୃକ୍ତ ସୋରୁମ୍ ଗୁଡ଼ିକରେ ଯଥେଷ୍ଟ କମ୍ ଥିଲା। ତେଣୁ ଏଇଭଳି ପରିସ୍ଥିତିରେ ଯାହା ଦେଖୁଛନ୍ତି ଯେ ଧୀରେ ଧୀରେ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି, ଫାୟାର ବ୍ରିଗେଡ୍ ପକ୍ଷରୁ ପାଣି ସ୍ପ୍ରେ କରାଯାଉଛି କିଭଳି ଭାବରେ, କିନ୍ତୁ ଭିତରକୁ ଯେପର୍ଯ୍ୟନ୍ତ ପଶି ନାହାନ୍ତି, ଭିତରକୁ କେହି ଯାଇନାହାନ୍ତି ପୁଣି ଅଗ୍ନିଶମ କର୍ମଚାରୀ। ତେଣୁ ଯେଉଁ ଜାଗାରୁ ନିଆଁର ଉତ୍ସ ରହିଛି ବା ଯେଉଁ ଜାଗାରୁ ଅଗ୍ନିକାଣ୍ଡ ଆରମ୍ଭ ହୋଇଛି, ସେ ଜାଗାରେ ପହଞ୍ଚି ତାକୁ ପ୍ରଶମିତ ନ କଲା ପର୍ଯ୍ୟନ୍ତ ନିଆଁ ପ୍ରଶମିତ ହେବ ନାହିଁ। ତେଣୁ ଏଥିଲାଗି ବ୍ୟାପକ ବ୍ୟବସ୍ଥା କରାଯାଉଛି କିଭଳି ତାକୁ ଅନ୍ୟ ବିଲ୍ଡିଂର ଅନ୍ୟ ପାର୍ଶ୍ୱକୁ ଯେମିତି ବ୍ୟାପି ନଯାଏ, ସେଥିଲାଗି ବ୍ୟବସ୍ଥା କରାଯାଉ। ଫାୟାର ଟେଣ୍ଡରଙ୍କ ପକ୍ଷରୁ ପାଣି ସ୍ପ୍ରେ କରାଯାଉଛି ଏବଂ କିଛି ତାଙ୍କର ଯେଉଁ ଅଛନ୍ତି ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବିଭିନ୍ନ ମାସ୍କ ଏବଂ ଅକ୍ସିଜେନ ସିଲିଣ୍ଡର ନେଇ ଭିତରକୁ ଯିବା ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ବିଶେଷ ସେଥିଲାଗି ଧ୍ୟାନ ଦିଆଯାଉନି ଏଇଥିଲାଗି ଯେହେତୁ ସକାଳ ସମୟ ଥିଲା, ଭିତରେ କୌଣସି ଲୋକ ରହିଥିବାର ସମ୍ଭାବନା ନାହିଁ। ତେଣୁ ଫାୟାର ଟେଣ୍ଡର ବା ଫାୟାର ଅଗ୍ନିଶମ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଯେଉଁ ସାଇନ୍ ବୋର୍ଡ ରହିଛି ତାକୁ ଭାଙ୍ଗିକି ତଳେ ପଡ଼ିବାକୁ ଆରମ୍ଭ ହେଲାଣି। ଏବଂ ଯଦି ଦେଖିବା, ଗୋଟେ ବିଲ୍ଡିଂର ଗୋଟେ କାଚ ବର୍ତ୍ତମାନ ପ୍ରଥମ ସୋରୁମ୍ର ଯେଉଁ ପ୍ରଥମ ଇଏ ରହିଛି ତାର ଗୋଟେ କାଚ ଗଳି ପଡ଼ିଛି ଏବଂ ଭାଙ୍ଗିଯିବା ଫଳରେ ଧୀରେ ଧୀରେ ଆହୁରି ଅକ୍ସିଜେନ୍ ପାଇ ନିଆଁ ଜୋର ଜୋର ଜଳିବାକୁ ଆରମ୍ଭ ହେଲାଣି। କିନ୍ତୁ ବାହାରକୁ କେବଳ ଧୂଆଁ ଦେଖାଯାଉଛି ଯଦିଓ, କିନ୍ତୁ ବର୍ତ୍ତମାନ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଇଭଳିଆ ଅଗ୍ନିକାଣ୍ଡ ଚାଲିଥିବାରୁ ଯେ କେତେବେଳେ ସମୟ ଲାଗିବ, କାରଣ ଭିତରକୁ ପଶିଲା ପରେ ବି ଯେ ଅଗ୍ନିକାଣ୍ଡର ଉତ୍ସ ଜଣାପଡ଼ିଲା ପରେ ତାକୁ ଯେତେବେଳେ ନିଆଁ ଲିଭା ଯାଇପାରିବ ଅଗ୍ନିକାଣ୍ଡର ଉତ୍ସ ନିକଟରୁ, ସେତେବେଳେ। ବର୍ତ୍ତମାନ ଦେଖୁଛନ୍ତି ଧୀରେ ଧୀରେ ତାର ଯେଉଁ ସୋରୁମ୍ର ପ୍ରଥମ ମହଲାରେ ଯେଉଁ ରହିଥିଲା କାଚ ଗୁଡ଼ିକ ଲାଗିଥିଲା ବା ଫାଇବର ଗୁଡ଼ିକ ଲାଗିଥିଲା, ସେ ଭାଙ୍ଗିକି ଧୀରେ ଧୀରେ ଗଳିବା ଆରମ୍ଭ ହେଲାଣି ଏବଂ ତାରି ବାଟ ଦେଇ, ସେଇ ବାଟ ଦେଇ ବର୍ତ୍ତମାନ ଭିତରକୁ ପାଣି ସ୍ପ୍ରେ କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ପାଣି ସ୍ପ୍ରେ କରୁଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା, ଯେହେତୁ ଭିତରକୁ କେହି ଯାଇପାରି ନାହାନ୍ତି, ତେଣୁ ଭିତରେ କେଉଁ ଜାଗାରେ ନିଆଁ ଲାଗିଛି, ନିଆଁର ମୂଳ ଉତ୍ସ କେଉଁଠି ରହିଛି ତାହା ପହଞ୍ଚି ନାହାନ୍ତି। କେବଳ ଅନ୍ଧାଧୁନିଆ ଭାବରେ ବାହାରୁ ପାଣି ସ୍ପ୍ରେ କରାଯାଉଛି। ବାହାରୁ ଯେତେବେଳେ ପାଣି ସ୍ପ୍ରେ କରି କିଛି ପରିମାଣ ତାକୁ କଣ୍ଟ୍ରୋଲ କରାଯିବ, ତା ପରବର୍ତ୍ତୀ ସମୟରେ ହୁଏତ କର୍ମଚାରୀମାନେ ଭିତରକୁ ଯିବେ। ବର୍ତ୍ତମାନ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଚାଲିଛି ନା କଣ? ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ପୁଣି ଧୂଆଁ ପରିମାଣ ବଢ଼ିବାରେ ଲାଗିଲା। କାରଣ ଯଦି ଦେଖୁଥିବେ ଯେ ପ୍ରଥମେ ଯେଉଁ ଅଗ୍ନି ରହିଥିଲା, ତାପରେ ଧୀରେ ଧୀରେ ଅଗ୍ନିକାଣ୍ଡ ପରେ ତାକୁ ଯେଉଁ ସୋରୁମ୍ର କାଚ ରହିଥିଲା ତାକୁ ଭାଙ୍ଗି ଦିଆଯାଇଛି ବା ସେ ଆପେ ଆପେ ପାଣି ମାଡ଼ରେ ଏବଂ ନିଆଁର ତାପରେ ଦୁର୍ବଳ ହେଇ ଗଳି ପଡ଼ିବା ପରେ ଧୀରେ ଧୀରେ ଆହୁରି ଜୋରରେ ଧୂଆଁ ବାହାରିବାକୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ନିଆଁ ଲିଭିଥିବାର କୌଣସି ସମ୍ଭାବନା ନାହିଁ, କାରଣ ଯେଉଁ ପରିମାଣର ଧୂଆଁ ବର୍ତ୍ତମାନ ବି ବାହାରୁଛି ସେଥିରୁ ଅନୁମାନ କରାଯାଏ
ଅନଳ ବର୍ତ୍ତମାନ ଗ୍ରାସ କରିବାରେ ଲାଗିଛି। ଆପଣମାନେ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି, ଆମ ସହଯୋଗୀ ଗୌତମ ମଧ୍ୟ ଦେଖାଉଛନ୍ତି ଆପଣଙ୍କୁ ଚିତ୍ର ସିଧାସଳଖ ଭାବରେ।
ଧୂଆଁ ବାହାରକୁ ଆସୁଥିଲା। ବର୍ତ୍ତମାନ ନିଆଁ ମଧ୍ୟ ଦେଖା ହେବା।
ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି କିଭଳି ଭାବରେ ଧୂଆଁ ବାହାରୁଛି, ଧୂଆଁମୟ ହୋଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ଆମେ କହିପାରିବା ବର୍ତ୍ତମାନ ସମୟରେ ଏ ଭୟଙ୍କର ଅଗ୍ନିକାଣ୍ଡ କଟକର ଏକ ସୁଟକେଶ ସୋରୁମରେ ଅଗ୍ନିକାଣ୍ଡ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ହୁଏତ ଅଗ୍ନିକାଣ୍ଡ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ସେମିତି ଯାହା ଦେଖିବାକୁ ମିଳୁଛି, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ସେଠାରେ ମୁତୟନ ହୋଇଛନ୍ତି ଏବଂ ବାହାର ପଟରୁ ନିଆଁ ଲିଭାଇବାକୁ ପ୍ରୟାସ କରାଯାଉଛି। କେମିତି ହୁତୁ ହୁତୁ ହୋଇ ଜଳୁଛି ନିଆଁ, ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ। ଦର୍ଶକ ବନ୍ଧୁ, ହୁତୁ ହୁତୁ ହୋଇ ଜଳୁଛି ନିଆଁ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ସେମାନଙ୍କର କେଉଁଭଳି ଭାବରେ ତତ୍ପର ରହିଛନ୍ତି ଅଗ୍ନିଶମ ବାହିନୀ, ଚିତ୍ର ଦେଖିପାରୁଥିବେ।
ପାଣି ସ୍ପ୍ରେ ଚାଲିଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଭରପୁର ପ୍ରଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଦୁଇଟି ଟିମ୍ ଅଗ୍ନିଶମ ବାହିନୀର ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଦୋଳମୁଣ୍ଡାଇ ଛକ, ଆଉ ଏ ଛକ ପାଖରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ଲୋକମାନେ ନିହାତି ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଆଖପାଖରେ ଯେଉଁ ଘରମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏବେ ଭୟ ସଞ୍ଚାର ହେଉଥିବ। ଅନ୍ୟାନ୍ୟ ସୋରୁମ୍ ସବୁ ମଧ୍ୟ ରହିଛି। ତେବେ ଗୌତମ, ଆପଣ ଯେମିତି ସୂଚନା ଦଉଥିଲେ କି ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ବାହାରୁ କେବଳ ନିଆଁ ଲିଭାଇବାର ପ୍ରୟାସ ଜାରି ରଖିଛନ୍ତି କି?
ଏବଂ ଦମକଳ ବାହିନୀ ମଧ୍ୟ ଆସିଲେ। ତାଙ୍କର ଯେଉଁ ସୋରୁମ୍ ଥିଲା, ସେ ସକାଳୁ ଯେତେବେଳେ ସୁଇଚ୍ ଅନ୍ କଲେ, ଏସି ସୁଇଚ୍, ଫଟକି ଫାୟାର ହେଲା ଏବଂ ନିଆଁ ଲାଗିଲା। ବହୁତ ବଡ଼ ଡ୍ୟାମେଜ୍ ହେଇଛି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ ଯେ ସମସ୍ତଙ୍କ ସହଯୋଗ ରହୁ।
କିଛି କାଜୁଆଲିଟି ହେଇନି ତ? ଲୋକ ତ
ନାଇଁ, କିଛି କାଜୁଆଲିଟି ନା, ବର୍ତ୍ତମାନ ଯେ ଆମର ସୂଚନା ନାହିଁ କିଛି କାଜୁଆଲିଟି ହେବାର। ଯାହା ଡ୍ୟାମେଜ୍ ହେଇଛି ଆଉ ଯାହା ତାଙ୍କର ବ୍ୟାଗ୍ ଦୋକାନ ଥିଲା, ସାର୍ଟ ଦୋକାନ ଥିଲା, ଯାହା ତାକୁ ଡ୍ୟାମେଜ୍ ହେଇଛି, ଘର ମଧ୍ୟ ଡ୍ୟାମେଜ୍ ହେଇଛି, ସେ ଉପରେ ବେଶୀ କିଛି କାଜୁଆଲିଟି ହେଇନି।
ଯାହା ଶୁଣୁଥିଲେ ବର୍ତ୍ତମାନ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଭିଜୁଆଲ ଦେଖାଉତା। ଆମେ ବର୍ତ୍ତମାନ ସୋରୁମ ମାଲିକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭିଜୁଆଲ ଦେଖାଉତା, ଭିଜୁଆଲ ଦେଖାଉତା। ସୋରୁମ ମାଲିକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଦେଖିବା ଯେ କ'ଣ ପ୍ରକୃତରେ କେତେବେଳେ ନିଆଁ ଲାଗିଲା ଏବଂ କେଉଁ ପରିସ୍ଥିତିରେ ଲାଗିଲା, ତାକୁ ନେଇ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଯଦି ମିଳିପାରି ନାହିଁ, ଚେଷ୍ଟା ତାଙ୍କର ଯୋଗାଯୋଗ କରିବା ଲାଗି। ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଛାଡ଼େ, ସେ ଦେଖିବାକୁ ଆସିଛନ୍ତି ରହିଛନ୍ତି ମାଲିକ, କ'ଣ କହିବେ ଆଜ୍ଞା? କିଭଳି କେତେବେଳେ ଆପଣ ଜାଣିଲେ ଏବଂ କୋଉ ସମୟରେ ଜାଣିଲେ ଘଟଣା ଘଟିଛି ବୋଲି?
ମୁଁ 10:30ରେ ଫୋନ୍ ଆସିଥିଲା କି ଏସିଟା ବ୍ଲାଷ୍ଟ କରିକି ନିଆଁ ଲାଗିଯାଇଛି।
ଆଚ୍ଛା, ଯେତେବେଳେ ଏସି ଆଜି ଅନ୍ କଲେ ସେତେବେଳେ ଲାଗିଲା?
ଅନ୍ କଲା ବେଳେ ସ୍ପାର୍କ ହେଲା, ସ୍ପାର୍କ କରିକି ସେଟା ବ୍ଲାଷ୍ଟ କଲା ଏସି, ସେଥିରୁ ନିଆଁ ଲାଗି ସ୍ପ୍ରେଡ୍ କରିଗଲା।
ଏଇ ଯୋଉ କଥା କହୁଛନ୍ତି ଆପଣ ଯେ ଏଠି କେତେ ଟଙ୍କାର ମାଲ ଥିଲା ବୋଲି ଅନୁମାନ କରାଯାଉଛି?
ଖାଲି ଉପରେ ଏଇ ଗୋଟେ ସାଇଡ୍ରେ 50 ଲକ୍ଷ ଥିଲା, ସେଇ ସାଇଡ୍ରେ ତାଙ୍କର ସେ ତ ରେଣ୍ଟ ଆଉଟ୍ ଅଛି, ସେମାନେ କହିପାରିବେନି।
ନାଇଁ, ଆପଣଙ୍କର କେବଳ ଭିଆଇପି ୱାର୍ଲଡ ଆପଣଙ୍କର ସମୁଦାୟ କେତେ ତଳ ଉପରେ ମିଶି?
ହଁ, ଉପରେ ଖାଲି 50 ଲକ୍ଷ, ତଳେ ମିଶେଇ ଦେଲେ 80 ଲକ୍ଷ ପାଖାପାଖି ଅଛି ଖାଲି ମଟେରିଆଲଟା। ଆଉ ଯାହା ଦୋକାନ ଭିତରେ ଯାହା ଫର୍ଣ୍ଣିଚର ସେ ସବୁ ଅଲଗା।
ତେବେ ଫାୟାର ଟେଣ୍ଡର ବର୍ତ୍ତମାନ ଆସିଲା, ତା କାର୍ଯ୍ୟକ୍ରମ ଆରମ୍ଭ କରିଛି, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ କେତେ ପରିମାଣ ନିୟନ୍ତ୍ରଣ କରାଗଲାଣି?
ଏବେ ତ ଅଧଘଣ୍ଟା ହେଇଗଲାଣି ସେମାନେ କରିକି, କଣ୍ଟ୍ରୋଲ ହେଇନି, ଏବେ ବି ବହୁତ ଲାଗିଛି। ଦେଖାଯାଉ କେତେ ଆଉ ଟାଇମ୍ ଲାଗିବ।
କଣ ଆଶା କରୁଛନ୍ତି ଶୀଘ୍ର ଏସବୁ ଜିନିଷ ହବ?
ଆଶା ତ ଅଛି ଜଲ୍ଦି ହେଇଯିବ, ଯେତେ ଜଲ୍ଦି ହେଲେ ସେତିକି କମ୍ ମାନେ ଲସ୍ ହବ ଯାହା କିଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଖବର ପାଇଲେ ଏ ଘଟଣା ବିଷୟରେ?
ମୋର ଆଜ୍ଞା 45 ମିନିଟ୍ ହେଲାଣି ଖବର ପାଇଲି। ମୋ ଦୋକାନ ହେଉଛି ଏଇଠି ପିଠାପୁର ଦୋଳମୁଣ୍ଡି, ଇଏ ଦୋଳମୁଣ୍ଡି ଛକ ଉପରେ। ଆଉ ଦେଖିଲି ଧୂଆଁ ଜୋର ଉଡ଼ୁଛି। ତାପରେ ଲୋକ ଆସିକି ସବୁ ପହଞ୍ଚିଲେଣି। ତାପରେ ଦେଖିଲା ବେଳକୁ ଏଠି ସବୁ ନିଆଁ ଜୋର ଲାଗିଛି ଆଉ ବହୁତ ଜୋରସୋର ନିଆଁ ଲାଗିକିନି ରହିଛି। ଆଉ ୟାର ଯାହା କ୍ଷତିକାରକ ହେଇଥିବ ହେଉଛି ବେଶୀ ହେଇଥିବ।
ଅନ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକ ଯୋଉମାନେ ଉପସ୍ଥିତ ଥିଲେ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଦେଖାଉତା, କେମିତି ଲାଗିଲା ନିଆଁ, କଣ?
ସର୍ଟ ସର୍କିଟ୍ ଲାଗିଛି, ଏସିରୁ ସର୍ଟ ସର୍କିଟ୍। ଯେହେତୁ ଟେମ୍ପରେଚର ବଢ଼ିଲାଣି, ଗରମ ଦିନ ଆସିଲାଣି, ଟେମ୍ପରେଚର ବଢ଼ିଲାଣି, ତ ସର୍ଟ ସର୍କିଟ୍ ଲାଗୁଛି ଆପଣଙ୍କର। ସେକେଣ୍ଡ ଜିନିଷ ହେଲା କି ଠିକ୍ ଟାଇମ୍ରେ ଆସିଯାଇଛନ୍ତି ଫାୟାର ବ୍ରିଗେଡ୍ ବାଲା, ତ ନିୟନ୍ତ୍ରଣ ହେଇଯାଉଛି ଆପଣଙ୍କର। ଯେଉଁତିକି ନିଆଁଟା ଲାଗିଛି ନିୟନ୍ତ୍ରଣ ହେଇଯାଉଛି ଆଉ।
ଆଉ କିଛି ଲୋକ ଅଛନ୍ତି। ସାର୍, ଆପଣଙ୍କର ଦୋକାନ ତାଙ୍କ ତଳେ ଦୋକାନ ଥିଲା, କେମିତି ବର୍ତ୍ତମାନ ଦୋକାନ ଉଠେଇ ନେଇଛନ୍ତି?
ମୋ ଦୋକାନ ଏଇଠି ଫିଟା ଥିଲା। ହଁ, ତଳ ଦୋକାନ। ନାଇଁ, ହଁ, ଦୋକାନ ଉଠେଇ ଦେଇଛି, ଭିତରେ ଥୋଇ ଦେଇଛି ମାଲଟା।
ଆଚ୍ଛା,
ଏ ଏସି ଯେବେ ଅନ୍ କଲା ତେବେ ନିଆଁ ଲାଗିଲା। ଆମେ ଫଟାଫଟ ବାହାର ଆଇଲୁ, ଦେଖିଲୁ ନିଆଁ ଚଳୁଛି। ମୋର ବାହାର କପଡ଼ା ଆଣିବା ପାଇଁ ବି ଜାଗା ହେଲାନି, ଏତେ ଭିଡ଼ ହେଲା।
ଜାଗା ହେଲାନି। ଆଚ୍ଛା, ସେଠୁ ତାପରେ ବର୍ତ୍ତମାନ ଧୀରେ ଧୀରେ
ଅବିକା ଦମକଳ ଆଇଲେ, ନିଆଁ ନିଭଉଛନ୍ତି, ଆଉ କଣ କରିବେ?
ଯାହା ଶୁଣୁଥିଲେ କିଛି ଲୋକଙ୍କର ପ୍ରତିକ୍ରିୟା ରହିଥିଲା କିଭଳି ଭାବରେ ନିଆଁ ଲାଗିଲା। ଯେତେବେଳେ ସୋରୁମ୍ ପ୍ରଥମେ ଖୋଲିବାକୁ ଯାଇଥିଲେ, ସେଇ ସମୟରେ ସୋରୁମ୍ ଖୋଲିବା ବେଶୀ ସୁଇଚ୍ ଅନ୍ କଲା ପରେ ହଠାତ୍ ଗୋଟେ ବ୍ଲାଷ୍ଟ ଭଳି ଶବ୍ଦ ହେଲା ଏବଂ କିଛି ଅନ୍ୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଜାଣିଛନ୍ତି ନିଆଁ ବିଷୟରେ, କେମିତି ଘଟିଲା?
ନିଆଁ ଲାଗିଗଲା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା ଆଉ।
ସର୍ଟ ସର୍କିଟରୁ ଲାଗିଥିଲା ବୋଲି ସମସ୍ତଙ୍କର କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ନିଆଁକୁ ବର୍ତ୍ତମାନ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ଆୟତ୍ତ କରାଯାଇ ପାରିନାହିଁ। କିନ୍ତୁ ଲୋକମାନେ ଯେଉଁ ରହିଛନ୍ତି, ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକମାନେ ଏଠି ଉପସ୍ଥିତ ଥିଲେ, କିଛି ଲୋକ ଫାୟାର ବ୍ରିଗେଡ।
ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କଟକ ଦୋଳମୁଣ୍ଡାଇ ଛକରେ ଅଗ୍ନିକାଣ୍ଡ, ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାର ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ଦୁଇଟି ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ପ୍ରବଳ ଧୂଆଁ ବାହାରୁଛି ସୋରୁମ୍ ଭିତରୁ। ଉପର ମହଲାରେ ଯେହେତୁ ଅଗ୍ନିକାଣ୍ଡ ଘଟିଛି, ସେଠାରେ ସମସ୍ତ ଆସବାବପତ୍ର ଯାହା ରହିଥିଲା ସୋରୁମ୍ ଭିତରେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି, ଯାହା ସୋରୁମ୍ ମାଲିକ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ରଖୁଥିଲେ, ଆପଣମାନେ ଶୁଣିଥିବେ ସିଧାସଳଖ ଭାବରେ। ଦୋଳମୁଣ୍ଡାଇରେ ଭୟଙ୍କର ଅଗ୍ନିକାଣ୍ଡ ଏ ଘଟଣା। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି, ନିଆଁ ଲିଭାଇବାର ଉଦ୍ୟମ ଜାରି ରହିଛି, କିନ୍ତୁ ଯେଉଁମାନେ ପାଖରେ ରହିଛନ୍ତି, ଅନ୍ୟ ଘର ଯେଉଁ ରହିଛି, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେହେତୁ ହୁତୁ ହୁତୁ ହୋଇ ଏବେ ବି ନିଆଁ ଜଳୁଛି, ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ବାହାର ପଟରୁ ନିଆଁ ଲିଭାଇବାକୁ ପ୍ରୟାସ କରାଯାଉଛି। ନିଆଁ କେଉଁଠାରୁ ସୃଷ୍ଟି ହୋଇଛି, କେଉଁଠୁ ଜଳିଛି, ତାର ମୂଳ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ।